କରୋନା ଭୂତାଣୁର ନାମକରଣ। ଏଥର କୌଣସି ଦେଶର ନାଁ ନେଇ ଭୂତାଣୁର ଭାରିଆଣ୍ଟ ବୋଲି କୁହାଯିବ ନାହିଁ। ଗ୍ରୀକ୍ ଅକ୍ଷର ଆଲଫା ବିଟା ଅନୁସାରେ ଭୂତାଣୁର ଭାରିଆଣ୍ଟ ନାମିତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାର ଏକମାତ୍ର ଉଦ୍ଦେଶ୍ୟ କରୋନା ପାଇଁ କୌଣସି ଦେଶ ବଦନାମ ନ ହେଉ। ତେବେ ଏହି ନାମକରଣ କେବଳ ଚିହ୍ନଟ ପାଇଁ, କୌଣସି ପ୍ରକାର ବୈଜ୍ଞାନିକ ଗବେଷଣା ପାଇଁ ଏହା ପ୍ରଯୁଜ୍ୟ ନୁହେଁ ବୋଲି ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କରୋନା ପୁରା ମାନବ ଜଗତର ଶତ୍ରୁ। କିଏ କେଉଁ ଦେଶର ଲୋକ ତାହା କରୋନା ଭୂତାଣୁ ଜାଣେ ନା। କିଏ ଦେଶୀ, କିଏ ବିଦେଶୀ, ପୁଣି କିଏ କେଉଁଥିରେ ବିଶ୍ୱାସ କରେ, କିଏ କ'ଣ ବିଶ୍ୱାସ କରେନି। କରୋନା ପାଇଁ ଏସବୁର ଅର୍ଥ କିଛି ନାହିଁ। ବର୍ଷେରୁ ଅଧିକ ସମୟ ଧରି ସାରା ବିଶ୍ୱରେ ଆତଙ୍କ ଖେଳାଇ ରଖିଥିବା ଏହି ମହାମାରୀ ଧନୀ ଗରିବ ସମସ୍ତଙ୍କ ଜୀବନ ନେବାରେ ଲାଗିଛି। କହିବାକୁ ଗଲେ ଦୁନିଆରେ ଏବେ ଯେଉଁ ଭୟ ଓ ଘୃଣ୍ୟର ବାତାବରଣ ସୃଷ୍ଟି ହୋଇଛି, ତାହା କେବଳ ଏହି ମହାମାରୀ ପାଇଁ। ତେଣୁ ଏଭଳି ସ୍ଥିତିରେ ଭୂତାଣୁ ସହ କୌଣସି ଦେଶର ନାମକୁ ନେଇ ସମ୍ପୃକ୍ତ ଦେଶକୁ ବଦନାମ କରିବାର ଆବଶ୍ୟକତା ଆଦୌ ନାହିଁ। ବିଳମ୍ବରେ ହେଉ ପଛେ ଭୂତାଣୁର ଦେଶଭିତ୍ତିକ ଭାରିଆଣ୍ଟର ନାମକରଣକୁ ନିଷିଦ୍ଧ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗ୍ରୀକ୍ ଅକ୍ଷର ଆଲଫାଠାରୁ ଓମେଗା ଆଧାରରେ ଆରମ୍ଭ ହୋଇଛି ଭୂତାଣୁ ମ୍ୟୁଟାଣ୍ଟର ଭାରିଆଣ୍ଟର ନାମକରଣ। କରୋନା ଭୂତାଣୁର ଉତ୍ପତ୍ତି ଚୀନରୁ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ହୋଇପାରୁନି। କିନ୍ତୁ ପରବର୍ତ୍ତୀ ସମୟରେ ଭୂତାଣୁ ଯେତେବେଳେ ନିଜର ରୂପ ବଦଳାଇ ବା ମ୍ୟୁଟେସନ୍ ହୋଇ ଯେଉଁ ଦେଶରୁ ସୃଷ୍ଟି ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଦେଶର ଭାରିଆଣ୍ଟ ବା ପ୍ରକାର ବୋଲି କୁହାଯାଉଛି। ସନ୍ଦେହ ଘେରରେ ଥିବା ଚୀନ ନାଁରେ ଭୂତାଣୁର ଭାରିଆଣ୍ଟ ଏଯାଏଁ ନାମକରଣ ହୋଇନଥିବା ବେଳେ Britain, Brazil, South Africa, India ଏମିତି କେତେ କ'ଣ ନାଁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ଯାହାକୁ ନେଇ ଭାରତ ସମେତ ବିଭିନ୍ନ ଦେଶ ଆପତ୍ତି ଉଠାଇବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୂତାଣୁକୁ ଗ୍ରୀକ୍ ଆଲଫାବେଟ୍ ଅନୁସାରେ ନାମକରଣ କରାଇଛି, ଯାହା କେବଳ ଭୂତାଣୁର ଭାରିଆଣ୍ଟକୁ ସର୍ବସାଧାରଣରେ ଚିହ୍ନଟ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ବୈଜ୍ଞାନିକ ଗବେଷଣା ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ଇଣ୍ଡିଆନ୍ ଭାରିଆଣ୍ଟ କୁହାଯାଉଥିବା ଭୂତାଣୁର B.1.617.2 ମ୍ୟୁଟାଣ୍ଟକୁ ଇଣ୍ଡିଆନ୍ ଭାରିଆଣ୍ଟ ବଦଳରେ ଡେଲ୍ଟା ଏବଂ ଅନ୍ୟତମ ଭାରିଆଣ୍ଟ B.1.617.1କୁ କାପାରେ ନାମିତ କରାଯାଇଛି। ସେହିଭଳି ବ୍ରିଟେନ ଭାରିଆଣ୍ଟ B.1.1.7କୁ ଆଲଫା, ସାଉଥ ଆଫ୍ରିକା ଭାରିଆଣ୍ଟ B.1.351କୁ ବିଟା, ବ୍ରାଜିଲ ଭାରିଆଣ୍ଟ P1କୁ ଗାମା, P2କୁ ଜେଟା, ଆମେରିକା ଭାରିଆଣ୍ଟ B.1.427/B.1.429କୁ ଏପ୍ସିଲନ୍, ଅନ୍ୟତମ ଭାରିଆଣ୍ଟ B.1.526କୁ ଆୟୋଟା, ଫିଲିପିନ୍ସ ଭାରିଆଣ୍ଟ P3କୁ ଥେଟା ଏବଂ ଅଧିକାଂଶ ଦେଶରେ ଦେଖାଦେଇଥିବା ଭାରିଆଣ୍ଟ B.1.525କୁ ଗ୍ରୀକ୍ ଅକ୍ଷର ଏଟାରେ ନାମିତ କରାଯାଇଛି। ସାଧାରଣତଃ ଭୂତାଣୁ ପ୍ରଥମେ ଯେଉଁ ଦେଶରୁ ସୃଷ୍ଟି ହୋଇଥାଏ, ସେହି ଦେଶର ନାମରେ ତାକୁ କୁହାଯାଇଥାଏ। ଏଇ ଯେମିତି କଙ୍ଗୋର ନଦୀ ଇବୋଲା ନାଁରେ ଇବୋଲା ଭୂତାଣୁକୁ ନାମିତ କରାଯାଇଛି। କିନ୍ତୁ ସ୍ପାନିଶ ଫ୍ଲୁର ଉତ୍ପତ୍ତି କେଉଁଠାରୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଅଧିକାଂଶ ଭାବୁଛନ୍ତି ସ୍ପେନ୍ରୁ ହିଁ ତାହାର ସୃଷ୍ଟି ହୋଇଛି, ଯାହା ସମ୍ପୂର୍ଣ୍ଣ ଭୁଲ। Bureau report, news 18 Odia.